ରେ ତୋ ନୀଳାଚଳେ, ମୁଁ ଭାସୁଛି ରେ ଏ ଭବ ଜଳେ।
ତୁ ହସୁଛୁ ରେ ତୋ ନୀଳାଚଳେ, ମୁଁ ଭାସୁଛି ରେ ଏ ଭବ ଜଳେ।
ନୀଳାଚଳ ଡାକି ନେଲୁ, ମିଛା ମତେ ଠକି ଦେଲୁ। ନୀଳାଚଳ
ଡାକି ନେଲୁ, ମିଛେ ମତେ ଠକି ଦେଲୁ।
ମୋ ସୁଖ ତୋ ଦେହ ସହିଲା ନାହିଁ।
କହ ଚକାଆଖି, ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକାଆଖି, ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ।
ସୁନା ଠାକୁର ସୁନା ସଂସାରକୁ,
ସୁନା ଠାକୁର ସୁନା ସଂସାର,
ଚୁନା କଲୁ କାହିଁ ପାଇଁ?
କହ ଚକାଆଖି, ତୋତେ ପଚାରୁଛି,
କାଳିଆ, ତୋ
କହ
ପଡ଼ିଲା ବଜ୍ର ଅଭାଗିନୀ ତାର।
କହ ଚକାଆଖି, ତୋତେ ପଚାରୁଛି, ବଡ଼
ଦେଖି ଦେଖି ପୁହି ଚାହିଁଲା ତାପର।
କହ ଚକାଆଖି,
ଦେଖିଲା ନିଜ ପୁଅର ପଡ଼ିଅଛି ତଳେ।
କହ ଚକାଆଖି, ତୋତେ ପଚାରୁଛି।
ଏ ବେଗନି ଗୁଣ୍ଡ ବେଲି ଭାବ ହୋଇଛି ସେଠାରେ।
କହ ଚକାଆଖି, ତୋତେ ପଚାରୁଛି।
ଚେତା ବୁଡ଼ିଗଲା ବାଳି ପଚାରି ପଡ଼ିଲା।
କହ ଚକାଆଖି, ତୋତେ ପଚାରୁଛି।
ଏ ହାଇରେ ବିଧାତା, ମୋର ଭେଳା ବୁଡ଼ିଗଲା।
କହ ଚକାଆଖି, ତୋତେ ପଚାରୁଛି, ବଡ଼ ଦାଣ୍ଡେ
କେଣେ ଚାଲିଗଲା ପୁତ୍ର ମୋର ଗଲା।
କହ ଚକାଆଖି,
ହାଇରେ ବିଧାତା, ତୋର ଏହି କି ଲୀଳା?
କହ ଚକାଆଖି।
ବାୟାଣୀ ମାର ଚିନ୍ତା କରୁଛ, ନିଜ ଗର୍ଭ ସନ୍ତାନକୁ ଦେଖୁତା ଗଣ୍ଡି ମୁଣ୍ଡ ଅଲଗା ହେଇଯାଇଛି, ସ୍ୱାମୀ ନାହିଁ, କୋଉ ମା ସହ୍ୟ କରିପାରିବ? ଆଗା ମୁଣ୍ଡ ବିକୃତ ହୋଇଯାଇଛି, ପାଗଳି।
ପାଗିଳି।
ହେଁ, ଗଣ୍ଡି ମୁଣ୍ଡକୁ ଆଗା ନିଜ ପଣତରେ କାନିରେ ବାନ୍ଧିଛି।
ତାପରେ?
ବନ ପକ୍ଷୀ ଝୁରେ ରେ ମୋ ବନ ପକ୍ଷୀ ଝୁରେ।
ଆଏ ବନ ପକ୍ଷୀ ଝୁରେ ରେ ମନ ପକ୍ଷୀ ଝୁରେ, ବନ ପକ୍ଷୀ ଝୁରେ, ମନ ପକ୍ଷୀ ଝୁରେ, ବନ ପକ୍ଷୀ ଝୁରି ଝୁରି, ବନ ପକ୍ଷୀ ଝୁରି ଝୁରି, ମନ ତାର ବନ ପକ୍ଷୀ ଝୁରେ, ମନ ପକ୍ଷୀ ଝୁରେ।
ବୁଡ଼ିଗଲା ବାଳା ପଚାରି ପଡ଼ିଲା।
ବନ ପକ୍ଷୀ।
ପକ୍ଷୀ ଝୁରେ ରେ ମନ ପକ୍ଷୀ।
କିଏ ବୋଲି କାଦମ୍ବିନୀକୁ ହତତାରେ।
ବନ ପକ୍ଷୀ ଝୁରେ ରେ ମନ ପକ୍ଷୀ।
ଚନ୍ଦ୍ରପ୍ରଭା କହୁଛି, କିଏ ଇଏ କାଦମ୍ବିନୀ ନା ରୂପସୀ କିଏ?
କିଏ ଇଏ?
ଏ ରାଜର ଅଟେ ପୁଣି ଏହି ପାଗିଳିନୀ।
ବନ ପକ୍ଷୀ ଝୁରେ ରେ ମନ ପକ୍ଷୀ ଝୁରେ।
ଏଇ ଅଟଇ ପାଗିଳି ସ୍ୱାମୀର ଘାତିନୀ।
ବନ ପକ୍ଷୀ ଝୁରେ ରେ ମନ।
କହିଲା, ଇଏ ହଉଛି ସ୍ୱାମୀ ହରା ଜଣେ ହତଭାଗିନୀ ପାଗିଳି।
ପାଗିଳି।
ସ୍ୱାମୀକୁ ହତ୍ୟା କରି ବୁଲୁଛି। ଯେତେବେଳେ ଏଇ କଥା କନରେ ପଡ଼ିଲା,
ବନ ପକ୍ଷୀ ଝୁରେ ରେ ମନ ପକ୍ଷୀ ଝୁରେ।
ବେଲି ଲୁହ ଅଧିକ ଝରିଲା।
ବନ ପକ୍ଷୀ ଝୁରେ ରେ ମନ ପକ୍ଷୀ।
ଆଇରେ ବିଧାତା, ତୁଇ କି କଲୁ କି କଲୁ?
ବନ ପକ୍ଷୀ ଝୁରେ ରେ ମନ ପକ୍ଷୀ।
ଅଭାଗିନୀ କୂଳରୁ ସନ୍ତାନ ଛଡ଼ାଇଲୁ।
ବନ ପକ୍ଷୀ ଝୁରେ ରେ ମନ।
ଯେଉଁଠି ରହିଲ ମୁଇଁ ଯାପିବି ଏଦିନ।
ବନ ପକ୍ଷୀ ଝୁରେ ରେ ମନ।
ଘରେ ଚାଲି ଯାଉ ପଛେ ମୋର ବାଳାକା ଜୀବନ।
ବନ ପକ୍ଷୀ ଝୁରେ ରେ ମନ।
ମା ମା ଡାକି ଡାକି କରୁଛି କ୍ରନ୍ଦନ।
ବନ ପକ୍ଷୀ ଝୁରେ ରେ ମନ।
ଏହିପରି କେତେ କଥା କହୁ ବାକି ଗଲା।
ବନ ପକ୍ଷୀ ଝୁରେ ରେ ମନ।
ନିଜ ଜଙ୍ଗଲରେ ଯାଇ ପରବେଶ ହେଲା।
ବନ ପକ୍ଷୀ ଝୁରେ ରେ ମନ ପକ୍ଷୀ।
ନୟନ ପଡ଼ିଲା ପୁଣି ଭଙ୍ଗା ଦେଉଳ।
ବନ ପକ୍ଷୀ ଝୁରେ ରେ ମନ ପକ୍ଷୀ ଝୁରେ।
ଦେବୀଙ୍କର ଆସ୍ଥାନ ଥିଲା ସେଇଠାର।
ବନ ପକ୍ଷୀ ଝୁରେ ରେ ମନ।
ମା ମା ଡାକି କରି ଚମ୍ପୁଲ ଗଲା।
ବନ ପକ୍ଷୀ ଝୁରେ ରେ ମନ।
ପୁତ୍ରକୁ ପକାଇ ପୁଣି ସେଠାରେ ପଡ଼ିଲା।
ବନ ପକ୍ଷୀ ଝୁରେ ରେ ମନ।
ଏଇ ପୁଅର କଟା ମୁଣ୍ଡ ଗଣ୍ଡିକୁ ମୁଣ୍ଡେଇ କାନ୍ଦେଇ କାନ୍ଦେଇ କାନ୍ଦି କାନ୍ଦି ଜଙ୍ଗଲରେ ପହଞ୍ଚି ଯାଇଛି। ଗୋଟିଏ ଦେବୀଙ୍କ ମନ୍ଦିର, ଭଙ୍ଗା ମନ୍ଦିର।
ଭଙ୍ଗା ମନ୍ଦିର।
ସେଇ ମନ୍ଦିର ପାଖରେ ପୁଅକୁ ଥୋଇ ଦେଇ ପଡ଼ିଯାଇଛି। ଆଜ୍ଞା, ସେଇ ମନ୍ଦିର ପୂଜକ ଜଣେ ବ୍ୟାଧ କି ଶବର।
ବ୍ୟାଧ।
ସେ ଆଜ୍ଞା ଶବର ପ୍ରତ୍ୟେକ ଦିନ ଆସା ନିଶାପାନ କରିବ। ଜଙ୍ଗଲକୁ ଯାଇଛି, କୌଣସି ଜୀବଟିଏ ମଣିଷ ହଉ ଯେ ପଶୁ ହଉ ପକ୍ଷୀ ହଉ, ଜୀବଟିଏ ପାଇଲେ ଆଜ୍ଞା ସେ ତାକୁ ବଳି ଦେବ।
ଆଣିବ, ବଳି ଦେବ, ତାର ନିତ୍ୟ କାମ।
ନିତ୍ୟ କାମ। ଜଙ୍ଗଲରେ ବୁଲିଛି, କୌଣସି ବଳି ପନ୍ଥା ପାଇଲା ଆଜ୍ଞା ଫେରି ଆସିଲା।
ପନ୍ଥା। ଆଚ୍ଛା, ଆସୁ ଆସୁ।
ଦେଖିଲା, ମା, ତୋର ଏତେ ମାୟା, ତୋ ବଳିକୁ ତୋ ପାଖରେ ରଖିଛୁ, ମତେ ସାରା ବ୍ରହ୍ମାଣ୍ଡ ବୁଲେଇଛୁ।
ମା, ରଖିଛୁ, ବୁଲେଇ ସାରିଲୁଣି, ତୋ ବଳି ତୋ
ଠିକ ଅଛି। ମାଟି ପଡିଛି, ପୁଅ ସିନା ମରିଛି, ମାଟି ତ ଅଛି।
ଅଛି।
ଆଜ୍ଞା, ଖଡ଼ଗଟିଏ ବାହାର କରି ଜୟ ମା କାଳୀ ଦୁର୍ଗା କରି ପୁଣ୍ୟବାଣୀ।
ପୁଣ୍ୟବାଣୀ ପାବନୀ।
ମମ ନାମେ ଜୀବ ହତ୍ୟା ବଧ ଯୋ କରତି ନର, ତେ ନରା ନରକଂ ଯାତି, ମାତା କି ଭକ୍ଷ୍ୟତେ ପିତୁ। ଏଇ ସମୟ ଦୈବାନେ କଲା, ହେ ପାବନା, ହେ ପାବନା, ଶବର ହଉଛି ପାବନା ଶବର।
ରହ ରହ ବାବା।
କହିଲା, ଏ ମୁଁ ଆଜି ତୋ ମା କେବେ ଆଜ୍ଞା ଏ ଛୁଆ ରକ୍ତ ଚାହେଁ
ନାଇଁ ନାଇଁ ନାଇଁ।
ମା କେବେ ଛୁଆ ରକ୍ତ ଚାହେଁ ନା, ଏକୁ ଝିଅ ବୋଲି ସମ୍ବୋଧନ କର।
ଏ ମୋ କନ୍ୟା ମୋ ପାଖେ ଶରଣ ପଶିଛି।
ହେଁ, ମୋ ଶରଣ ପଶିଛି, ତାର ପୁଅକୁ ରକ୍ଷା କର।
ରକ୍ଷା କର।
କହିଲା, କିଏ ତୁ ଶୂନ୍ୟବାଣୀ ଦେଉଛୁ?
ମୁଁ ତୋର ଆରାଧ୍ୟ ଦେବୀ।
ଯଦି ତୁ ଆରାଧ୍ୟ ଦେବୀ, ତୋ ଶନି ଶୂନ୍ୟବାଣୀକୁ ମୁଁ ସମ୍ମତି କରିବି, ସତ୍ୟ ମନିବି। ଯଦି କଟା ମୁଣ୍ଡକୁ ମାତ୍ର ଯୋଡ଼ି ଦେଇ ପାରିବୁ, ଏଇ ପିଲା ଯଦି ବଞ୍ଚି ଉଠିବ, ଜାନ ମୁଁ ଜାଣିବି ତୁ ସତୀ ସାଧୀ ପରବର୍ଷ ବି ମା ଜଗଦ୍ଧାତ୍ରୀ। ମୋ ବାଣୀ ଠିକ। ଆଗେ ପୁଅର ଗଣ୍ଡି ମୁଣ୍ଡକୁ ଯୋଡ଼ି ଦେଇକି ମାନେ ଆହ୍ୱାନ
କଲା।
ମା କାତ୍ୟାୟନୀ ଜଗତ ଜନନୀ, ତୁ ଯଦି ପ୍ରକୃତରେ ମା ହେଇଥିବୁ, ତୁ ଯଦି ଶକ୍ତି ହେଇଥିବୁ, ତାହେଲେ ଏ ପୁତ୍ରକୁ ତୁ ଜୀବଦାନ ଦେଇଦେବୁ।
ହେଇଥିବୁ,
ଦେବୀଙ୍କ ମାୟାରେ କୁମର ତାହାର ପୁନର୍ଜୀବନ ଲାଭ କଲା। ଏ ଆନନ୍ଦରେ ପୁଣି ଗଦଗଦ ହୋଇଲା ଏକାଏ ପାବନା ପରା। କାନ୍ଦନା କାନ୍ଦନା ମୋଲ, ଆଜିଠାରୁ ହେଲୁ ଝିଅ। ଏ ସାନ୍ତ୍ୱନା କରାଇବେନି ନୟନରୁ ପୋଛିଦେଲା ତାର ଲୁହ। ପଣ୍ଡିତ ମହଳି ଆଜ୍ଞା, ଇଏ ପାବନାତି ଆନନ୍ଦିତ ହେଇଗଲା, ତା ଆଖିରୁ ଲୁହ ପୋଛି ଦେଲା। ଆଜ୍ଞା, ତା ନାମ ସୂର୍ଯ୍ୟଙ୍କ ରଶ୍ମି ତାପରେ ପଡ଼ିବାରୁ ଏ ଭାନୁ ପ୍ରତାପ ବଳିର ପିଲାର ନାମ ସେ ଦେଲା। ଏ ମା ପୁଅକୁ ସଙ୍ଗରେ ଧରିଣ ନିଜ ଘରକୁ ଚଳିଲା। ଏ ଶବର ଯାର ପାଖରୁ ଅନ୍ତର ନୋହି ଏ ନୋହିଲା ତାର କୁମର। କେତେ ଧନୁବିଦ୍ୟା ଅଜାଙ୍କ ଠାରୁ ଶିକ୍ଷା କଲା ପୁଣି ତାର। ପଣ୍ଡିତ ମଣ୍ଡଳୀ, ସେ ପାବନା ଘରେ ସେ ମା ପୁଅ ରହିଲେ। ପିଲାଟି ବଢିଲା, 10-12 ବର୍ଷର ହେଇଗଲା, ସମସ୍ତ ବିଦ୍ୟା ଶବର ଆଦରୁ ଶିକ୍ଷା କଲା, ଆନନ୍ଦ ସେ ରହିଲା। ଏଣେ ଆଜ୍ଞା ଘଟଣା ହଉଛି ଆଜ୍ଞା, ଲେଖିଲେ ସ୍ୱର୍ଗତ ବସୁ।
ହଉ ହଉ।
ଏ ଜମ୍ବୁକ ମାଳ ମାଳ କରାଳେ ସ୍ୱାନ ବଳ। ଆଜ୍ଞା, ବାହାରିଛି ଆଜ୍ଞା ଏଇ ଜୀବଟି। ଛଅଟା ଆଖି, ଦୁଇଟା ହାତ, ଚାରିଟା ଗୋଡ, ଗୋଟିଏ ଲାଙ୍ଗୁଡ, ଇଏ ସବୁ ଆଗେ ସୈନ୍ୟମାନଙ୍କୁ
ସବୁ ଏକଦମ ନଷ୍ଟ କରିଦଉଛି।
ହଁ, ଆଉ ଶିଆଳ କୁକୁର ମଧ୍ୟ ସେ ସବୁକୁ ଟାଣି
ଟାଣି ଉଟାଣି ଖାଉଛନ୍ତି, ରକ୍ତ ଛିଣି।
ରକ୍ତ ଧାର ଧାର ବହି ଯାଉଛି, ଶବମାନେ ପତି ପତି ପଡି ଯାଉଛି, ଶିଆଳ କୁକୁର ଟାଣି ଖାଉଛନ୍ତି, ଠାକୁର ଟାଣି ଖାଉଛନ୍ତି, ସୈନ୍ୟ ସାମନ୍ତ ସବୁ ଆଗେ କ୍ରମ କ୍ଷୟ ହେଇଗଲା।
ବହି ଯାଉଛି। କି କେତେ ଲାଭ!
ଏଇ କଥା ଦେଖିଲେ କିଏ ନା ଆଜ୍ଞା ଦଣ୍ଡ ପ୍ରତାପ।
ଦଣ୍ଡ ପ୍ରତାପ ଦେଖିଲେ।
କରିବେ କଣ? ଇଏରେ ଆଜ୍ଞା କାଦମ୍ବିନୀ କହୁଛି, ମତେ ସ୍ତ୍ରୀର ପରିଚୟ ଦିଅ।
ଦିଅ।
କହିଲା, ରାଜ୍ୟରେ ଏପରି ଦୁର୍ଦ୍ଦଶା ପଡିଛି।
ମୁଁ ତ ସ୍ତ୍ରୀର ପରିଚୟ।
ସେ ବଣ ଥିବା ଅବସ୍ଥା ଆସୁ ଆସୁ ଇଏ ବୁଢା ରାଜାଙ୍କ ମୃତ୍ୟୁ ହେଇଯାଇଛି। ତେଣୁ ଅନ୍ୟ ଗୋଟେ ରଜା ଯିବା ପାଇଁ ହାତୀ ତାଙ୍କ ମଥାରେ ସୁନା କଳସ ବୁଲୁଛି, ତାଙ୍କ ମୁଣ୍ଡରେ ବା କଳସ ଜଳ ଢାଳିଲା।
ଯାହା ମୁଣ୍ଡରେ ଢାଳିବ ସେ ରାଜା ହବ।
ତେଣୁ ସେ ତାଙ୍କ ରାଜ୍ୟକୁ ନେଇ ସେ ରାଜ୍ୟରେ ପହଞ୍ଚି ଦେଖିଲା ଯେ ଏଇ ପ୍ରକାର
ଇଏ ସମସ୍ୟା
କଣ ହବ?
କଣ ହବ?
ତେଣୁ ଆଜ୍ଞା ଗଲେ ସେ ହିମାଳୟ ନିକଟକୁ, ସେ ତପସ୍ୱୀ ମାନଙ୍କ ପାଖରେ ପହଞ୍ଚିଲେ। ତେଣୁ ତାଙ୍କ ପୁରୋହିତଙ୍କୁ କହିଲେ ଯେ କଣ ୟା ପ୍ରତିକାର କର?
କଣ ପ୍ରତିକାର?
ହେଲା, ଏଥିପାଇଁ ତୁମେ ଗୋଟେ ଅଶ୍ୱମେଧ ଯଜ୍ଞ
ଯଜ୍ଞ କର।
ଅଶ୍ୱଟି ଯିବ, ଆଗେ ଅଶ୍ୱଟି ବୁଲିବ, ବୁଲି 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 ସାରା ବ୍ରହ୍ମାଣ୍ଡ ବୁଲି ଆସିଲା ପରେ ସେଇ ଅଶ୍ୱକୁ ଏଇ ଯଜ୍ଞରେ ଆହୁତି ଦେବ।
ରାଜ୍ୟରେ ସୁଶାସନ
ପଣ୍ଡିତ ମଣ୍ଡଳୀ ଅଶ୍ୱ
ଛାଡ଼ିଛି ଛାଡ଼ିଛି।
ରାଜା ମଧ୍ୟ ନିଜେ ଚାଲିଛନ୍ତି। ଅଶ୍ୱ ମୁଣ୍ଡରେ ଆଗା ବୀର ପତ୍ରିକା ଲେଖାଯାଇଛି। ଏଇ ଅଶ୍ୱକୁ ଯେ ଧରିବ, ଯାହାର ପ୍ରକୃତ ଶକ୍ତି ଥିବ ସେ ଅଶ୍ୱକୁ ଧରିବ।
ଧରିବ।
ଯିଏ ଧରିବ ସିଏ ମରିବ।
ମରିବ।
ଇଏ ଆଜ୍ଞା ପିଲାମାନଙ୍କ ମେଳରେ ଖେଳୁଛି। ପଢିଲେ ପତ୍ରିକା, ତହିଁ ଥିଲା ଲେଖା, ସଂଗ୍ରାମ କୁଶଳୀ ବୀର। ବାଣ ଦେବେ ଧର ହାତ ଶିର, ଦଣ୍ଡ କୁହ କୁମର
କୁମାର କୁମାର
କୁମର
କୁମାର କୁମାର କୁମାର।
ଆଗେ ଭାବିଲା ସୌଭାଗ୍ୟ। ଲେଖା ହେଇଛି ପତ୍ରିକା ଆଜ୍ଞା ଚାଲିଛି।
ଚାଲିଛି।
ଅସ ଚାଲି ଅସ ବସ୍ତାରେ ପତ୍ରିକା ଲେଖା ଗଲା, ଯିଏ ପ୍ରକୃତରେ ସେ ବୀର ହେଇଥିବ ଏ ଅଶ୍ୱକୁ ନହେଲେ ମାନେ ଅଯୋଧ୍ୟାରେ ଆସି ତୁମେ
ବୀର ତେବେ ଧର, ଧର, ନହେଲେ
ଶରଣ ପଶ।
ଶରଣ ପଶ।
ଗଲା ଧଇଲା, କହିଲା କିଏ ଅଛି ବେ? ସେ ଅଶ୍ୱଟା ଧରି ଧରି ଆସିବ।
ମଣିମା, ଏଇଟା ଗୋଟେ କାହା ବଳଦ ଫିଟି ଯାଇଛି।
ଭାଇ, ଏଇଟା ସମ୍ଭବ?
ଲେଖା ଜାଗା ଆଜ୍ଞା ପତ୍ରିକା।
ଦେଖ ଦେଖ ଜିନିଷ।
ବଳଦ
ମଣିମା, ଏ ପତ୍ରିକାରେ କଣ ଲେଖା ଅଛି?
ଜିନିଷ କଣ ଦେଖ।
ମଣିମା ନୁହେଁ ରେ, ଇଏ ପୁଅ ଧରିଦେଇଛି। ସେଇ ଭାନୁ ପ୍ରତାପ ଯିଏ ଶବର ଅଜା ପାଖରେ ଥିଲା, ଖେଳୁଥିଲା, ବୁଲୁଛି ତ ଇଏ ଧରି ନେଲା।
ଏଇ ସେଇ ଛୁଆ। ଅଜା।
ଏତେ କଥା ମୁଁ ବୀର ନୁହେଁ, ମୋ ଅଜା ଠାରୁ ମୁଁ ସମସ୍ତ ଯୁଦ୍ଧବିଦ୍ୟା ଶିଖିଛି।
ଅଜା।
ଶିଖିଛି।
ମୁଁ କଣ 50 ବର୍ଷ ହେବି?
କିଏ ସେ ଦୁର୍ବୃତ୍ତ ପାଷାଣ୍ଡେ ପତ୍ରିକା ଲେଖିଛି?
କୋଠେର ରାଜାର କ୍ଷତ୍ରିୟ କୁମର ଜନନୀ ପାଶେ ମିଳା।
ଜନନୀ ପାଶେ ମିଳା, ଜନନୀ ପାଶେ ମିଳା।
ଏତେ ଦିନ ଆଜି ହାବୁଡ଼େ
ଏତେ ଦିନ ଆଜି ହାବୁଡ଼େ ପଡ଼ିଛି।
ଇଏ ବୀର ପରି ବୀର ଜଣ ହେ ଦିଅ ଦିଅ
ଚରଣ ଧୂଳି, ଚରଣ ଧୂଳି।
ବାଜୁ ବିଜୟ ଗୌରବ ମେରୁଏ। ଆଜ୍ଞା ସେଇ ଅଶ୍ୱକୁ ଧରି ଧରି ମା ପା ଶବରପୁରକୁ ଚାଲିଗଲା।
ଚାଲିଗଲା।
ମା ପାଖରେ ପହଞ୍ଚିଲା। କହିଲା, ମା, ଏତେ ଦିନ ଆଗେ ଯୋଉ ଗୋଟେ ବୀର ମୋ ହାବୁଡ଼େ ସେ ଲେଖା ହେଇଛି ପତ୍ରିକାରେ, ଯିଏ ପ୍ରକୃତ ବୀର ହେଇଥିବ, ବୀର
ମା, ହାବୁଡ଼େ ଗୋଟେ ବୀର
ସେ ଅଶ୍ୱକୁ ବାନ୍ଧିବ।
ଛୁଆ ହେଇଥିବ, ଏ ଅଶ୍ୱକୁ ଧରିବ, ନହେଲେ ଏ ଅଯୋଧ୍ୟାରେ ସେ ଦଣ୍ଡ ପାଇବ।
ଦଣ୍ଡ ପାଇବ।
ଦେଖିବା ସେ କିଏ।
ଯେତେ ମା ପୁଲମା ଯେତେବେଳେ ଜାଣିନେଲା ଇଏ ଅଯୋଧ୍ୟା ରାଜା ହଉଛନ୍ତି ଦଣ୍ଡ ପ୍ରତାପ, ଏ ତାଙ୍କରି ଅଶ୍ୱ। ବୁଝିଲେ ବାପ? ଇଏ ବାପ, ସେ ତ ବାପ।
କଣ ହେଲା?
ସେ ତ ବାପ।
ମୋ ବାପ?
ମୁଁ ତ ଚିହ୍ନିନି ମା।
କଣ କହିଲେ ମା?
ମୋ ବାପା ସିଏ।
କହିଲା, ପିତା ଯଦି ମୋର ଦିନେ କାହିଁ ମତେ ନଦେଲା ପୁଣି ଦର୍ଶନ? କିପରି କହୁଛ ଜନନୀ, ମୋ ପିତା ମୁହିଁ ଅଟେ ସନ୍ତାନ। ତୁମେ ଯଦି କହୁଛ ସେ ମୋର ବାପ, ମୁଁ ତାଙ୍କ ପୁଅ ଅଛି, ତୁମେ ମୋ ମା ଅଛ, ଦିନେ କାହିଁ ମୋ ବାପ ମା ଏମେ ତ ମା ପୁଅ।
କାହିଁ ପିତାର ପରିଚୟ ମୁଁ ଏପର୍ଯ୍ୟନ୍ତ ପାଇନାହିଁ।
ମୋ ବାପାଙ୍କୁ
କି ପ୍ରକାର ପିତା?
ଯେତେ ପ୍ରକାର ବୁଝେଇଲେ ମା ଇଏ ବୁଝିଲାନି।
ମୁଁ ଛାଡ଼ିବିନି ମା, ଏ ଅଶ୍ୱକୁ ବନ୍ଦନ କରୁଛି।
ମା କହିଲେ, ପୁଅ।
କଣ ମା?
ପିତା ସଙ୍ଗେ ରଣ କରିବୁ କୁମର।
ଆହା। ପିତା ସଙ୍ଗେ ରଣ କରିବୁ କୁମାର।
ପୁଅ ହୋଇ ତୁ ବାପ ସାଙ୍ଗେ ଯୁଦ୍ଧ କରିବୁ?
ନାଇଁ।
ନା।
ଯଦି ଯୁଦ୍ଧ କର କର, ମୁଁ ଯାଉଛି ଆତ୍ମହତ୍ୟା କରିବି ରେ। ଆଜ୍ଞା, ପୁଅ ଆଖିରେ ମା ମରିଯିବ, ପୁଅ ସହ୍ୟ କରିପାରିବ?
ନା।
ନାଇଁ, ନାଇଁ, ନାଇଁ।
ହେଁ?
ନା।
ଜନନୀ ଦାରୁଣ ପରା ମରଣକୁ ଅକିଞ୍ଚନ ହେ।
ମରଣକୁ ଅକିଞ୍ଚନ।
ଜାଣି ଭାନୁ ପ୍ରତାପ ପ୍ରାଣ ଟଳିଲା।
ଭାନୁ ପ୍ରତାପ ପ୍ରାଣ ଟଳିଲା।
ଭାନୁ ପ୍ରତାପ ଭାବିଲା, ମୁଁ ଯଦି ବାପା ସାଙ୍ଗେ ଯୁଦ୍ଧ କରେ, ମୋ ମା ଆତ୍ମହତ୍ୟା କରିବ,
ହଁ।
କରିବ।
ମା ଚାଲିଯିବ, ସବୁ ପାଇବି, ଆଉ ମା ପାଇବି।
ହଁ,
ହେଲେ ମୋ ମାକୁ ମୁଁ ପାଇବିନି।
କୋଉ ଦୋଷ ଲଗେଇବ?
କହ କିଏ ଦୁନିଆର ମା ପରି କିଏ ହେବ ନିଜର?
ହେବ ନିଜର ବାଉଳା ମନରେ ବାଉଳା ମନରେ ବାଉଳା ମନ।
ମା ସହିଛି ଘର ଭାର।
ବାଉଳା ମନ।
ପୁଅ ଭାବୁଛି, କହିଲା ଦୁନିଆର ଆଉ କିଏ ବଡ ଅଛି?
ଭାବୁଛି।
ମା ଠାରୁ ଆଉ କିଏ ଅଛି?
କିଏ ମୋର ଅଛି?
ମା ତ ମା ବିନୁ ଆଉ ବଡ ସଂସାରରେ କେହି ନାହିଁ।
କେହି ନାହାନ୍ତି।
କଣ?
ହେଁ, ବୁକୁ ଚିରି ଜନ୍ମ ଦେଲା, କ୍ଷୀର ନୀର ଦେଇ ପାଳନ କଲା,
ହଁ। ପାଳନ କଲା ବାଉଳା ମନରେ ବାଉଳା ମନରେ ବାଉଳା ମନ।
କେତେ ଜଞ୍ଜାଳ ଯେ ସହିଗଲା।
ବାଉଳା ମନ।
ଠିକ ଯେ ପୁଅ ହେଇଥିବ ସେ ବୁଝିବ, ଇଏ ପୁଅ ବୁଝୁଛି।
ବାପା ମା ପରି କିଏ ହବ?
ହଁ।
କଲା ଇଏ ଗର୍ଭରେ ଧରିଲା 1 ମାସ 10 ମାସ ପର୍ଯ୍ୟନ୍ତ।
ହଁ।
ଆଜ୍ଞା, ପିଲାଟି କୋଉ ମା ଜନ୍ମ ଦିଅନ୍ତି? ଯଦି ପିଲାଟି ଜନ୍ମ ନ ହେଇପାରିଲା, ତାହେଲେ ସେ ଅପରେସନ ହଉଛି,
ହଁ।
ହଁ,
ହଁ।
ପେଟ ଚିରା ହଉଛି, ହେଁ,
ସିରିଞ୍ଜିଂ ହବ, ସିରିଞ୍ଜିଂ।
ହଁ।
ନା ସିଜରିଂ।
ହଁ, ମୁଁ ସିରିଞ୍ଜିଂ।
ସିଜରିଂ।
ହେଁ, କଲା ଆଉ କଣ କଲା ନା ବୁକୁ ଚିରି ଜନ୍ମ କ୍ଷୀର ଦୀର ଦେଇ
କଣ?
ହଁ।
କ୍ଷୀର ଖୁଆଇ ମତେ ବଢେଇଲା।
ବଢେଇଲା।
ସେଇ ମାର ଆଖିରେ ମୁଁ ଲୁହ ଦେଖିବି।
ଲୁହ ଦେଖିବି ନାଇଁ।
କଲା ଅସୁସ୍ଥ ହେଲେ ଶରୀର କୋଳେ ଧରି ମାତା
ଢାଳଇ ନୀର ବାଉଳା ମନରେ ବାଉଳା ମନରେ ବାଉଳା ମନ।
ଏ ହୋଇ ନିଶି ଉଜାଗର।
ବାଉଳା ମନ।
ମୋ ଦେହରେ ଛୁଆର ଦେହ ଏତେ ଖରାପ ହୁଏ,
ହଁ।
ହଁ।
ମା ଶୋଇପାରିବ?
ନାଇଁ।
ବାପ ଦେ ବାପ ମନ କଷ୍ଟ ହବ,
ହଁ।
ହବ।
ସେ ଔଷଧ ଆଣି ଦେଇଦବ, ଖାଇବନି ପିଇବନି,
ହଁ।
ହଁ।
ବାପ ତାର ମନ ଦୁଃଖ ଶୋଇପଡ଼ିବ।
ହଁ।
ମା ଶୋଇପାରିବ?
ମା ଶୋଇପାରିବନି,
ନାଇଁ।
ମୁଣ୍ଡ ପାଖରେ ବସିଥିବ,
ରାତିରେ ସାରା
କାନ୍ଦୁଥିବ।
ଧନରେ ବାପରେ
ଉଜାଗର ରହିବ।
ହଁ, ଉଦା କପଡ଼ା ନଦୁଥିବ।
କହୁଥିବ, ଅନିଦ୍ରା ହଉଥିବ, କେତେ କହୁଥିବ,
ମୋ ମୁଣ୍ଡ ଆଉଁସୁଥିବ।
ହଁ।
ମୁଣ୍ଡ ଆସି କହୁଥିବ ଧନରେ।
ହଁ।
ଧନରେ।
ମା ପରି ଆଉ ସଂସାରରେ କିଏ
ନା।
କିଏ
ଅଛି?
କିଏ ଅଛି?
ହବ? ହେଲେ ସାରେ, ଇଏ ଚଣ୍ଡାଳ କଣ କହୁଛି? କହିଲା ବୁଢୀ ହେଲାଣି, ତାକୁ ଛେଳି ଗୁହାଳ ରଖିବ।
ର ଆଉ କେତେ ଉଷା ବ୍ରତ ବାର କେତେ ଯେ ପୂଜିଛି
କହିଲା ବୁଢୀ
ଭୋଳା ଶଙ୍କର ବାଉଳା ମନରେ ବାଉଳା ମନରେ ବାଉଳା ମନ।
ଭୋଳା ଆଉ ଶୁଭ ମନାସି ମନର
ବାଉଳା ମନ।
କେତେ ଓଷା ବାର ପୁନେଇ ପର୍ବ ମା କରୁଛି ବାପ କରୁଛି
ବାର ଓଷା ତାର ପୂର୍ଣ୍ଣିମା କରୁଛି।
ହଁ।
କରୁଛି ତା ପାଇଁ।
ପୁଅ ପାଇଁ,
ପୁଅ ପାଇଁ।
ବାପ ଠାକୁର ଚିନ୍ତା, ହେ ଠାକୁରେ,
ପୁଅ ପାଇଁ।
ହଁ।
ହଁ।
ମୋ ପିଲାଟି ବଡ଼ କରିଦିଅ, ବଡ଼ ମଣିଷ କରିଦିଅ, ଦୀର୍ଘଜୀବୀ କରିଦିଅ।
ହଁ। ହଁ। କର।
ହଁ।
ଶିକ୍ଷା ଗୁରୁ କର ଠାରୁ ସତେ ଗୁଣ ପିତା
ପିତା ଅଟନ୍ତି ଗୁରୁ ବାଉଳା ମନରେ ବାଉଳା ମନରେ ବାଉଳା ମନ।
ମାତା ସହସ୍ର ଗୁଣର ଗୁରୁ।
ବାଉଳା ମନ।
ଶିକ୍ଷକ ଯେତିକି ଭାରି, ଯେତିକି ନମସ୍ୟ, ତାଠାରୁ ବାପ ହଉଛି 100 ଗୁଣ,
ହଁ। ହୁଁ।
100 ଗୁଣ ଭାରି, 1000 ଗୁଣ ଭାରି।
ବାପ ଠାରୁ ମା ହଉଛି 1000 ଗୁଣ। ମାକୁ ସେବା କଲେ ବାପକୁ ପାଇବ।
ହଁ।
ପାଇ।
ପାଇବ।
ନା ନା, ଏତେ କଥା ଇଏ ପାଲାରେ ବୁଲୁଛି ସାରେ, ସେ ମାକୁ ଚାହୁଁନି। କହିଲା ମୁଁ 12 ବର୍ଷ ହେଲା ବୁଢୀ ମୁହଁ ଚାହୁଁନି।
ସତୀ
କାହିଁକି?
କହିଲା ସେ ବୁଢୀ ଭତ୍ତା ପାଉଛି, ମତେ ଦଉନି, ମୁଁ କାହିଁ ସେ ବୁଢୀ।
ଏ ଭଗବାନ ବୋଲି ଯାହାକୁ ବୋଲୁଛ ସେଇ ତୋର ଜନ୍ମଦାତା। ଏ ମନ ଭଲା ମନ ତୋର ନିଜ ପିତା ମାତା। ଭଗବାନଙ୍କୁ ଆମେ ଦେଖିଛନ୍ତି?
ନାଇଁ।
ଭଗବାନ ଦେଖିଛୁ
ଭଗବାନ ପ୍ରକୃତ ହେଉଛି ଏକ ନମ୍ବର ମା, ଦୁଇ ନମ୍ବର ବାପ।
ନା?
ବାପା।
ଭଗବାନଙ୍କୁ ଦେଖିଛୁ?
ମୁଁ ଦେଖି ମୁଁ ଦେଖିଛି ଭିଡିଓ।
ବାପ ମା।
ଭିଡିଓ ନା
ନା ନା, ତୁ ଏସ୍ଆଇରେ ଦେଖୁଥିଲ, କହିଲା ଭିଡିଓ, ଏଟା ଭିଡିଓ।
ହଁ, ସେଇ ସେଇ।
ମାନେ ଠାକୁରଙ୍କୁ ଦେଖିନୁ, ତାଙ୍କ ଫାଟୁ ଦେଖିଛୁ।
ତାକୁ ଦେଖିନୁ ରେ।
ସିଏ ଯାହା ଦେଖିଛି କହୁଛି।
ହେ ମାଉସୀ, ତାକୁ ଦେଖିନୁ।
ତେଣୁ ମା ଆଉ ବାପ,
ବାପ।
ଯୋଉ ପିଲା, ଯୋଉ ପୁଅ, ଯୋଉ ବୋହୂ ଯଦି ମାର ସେବା କରିଥିବେ, ବାପର ସେବା କରିଥିବେ, ତାର 7 ଜନ୍ମ ପର୍ଯ୍ୟନ୍ତ ଦୁଃଖ ଆସିବ ନା।
ହଁ। ଓ। ଓ ବା। ହଁ।
7 ଜନ୍ମ ପର୍ଯ୍ୟନ୍ତ ସେ ଆଜ୍ଞା ତାକୁ ଅନ୍ନ କଷ୍ଟ କେବେ ଲାଗିବ ନା।
ନା।
ମାତା ନିନ୍ଦା କୃତ ପାପ, ପିତା ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକେ ଯାନ୍ତି, ବିପ୍ର ନିନ୍ଦା କୁଳକ୍ଷୟ। ଯିଏ ମାକୁ ନିନ୍ଦା କରେ, ମାକୁ ହଇରାଣ କରେ, ମା କେବେ କହିବେନି ପୁଅକୁ ମୋର।
ମୋର ବୋଲି।
ଆଉ
ମା କେବେ କହିପାରିବେ କିନ୍ତୁ
କହିବ ମୋ ଧନରେ। ହଁ, କହିବ ମୋ ପୁଅ ମୋର।
ଏଇ ମା କେବେ ଗୋଟିଏ ପୁଅ କୁପୁତ୍ର ହେଇପାରେ, ମା କେବେ କୁମାତା ହେଇପାରିବ
ପୁଅ
ମାତା ହେଇ ନପାରେ।
ବିଦେଶକୁ ଯାଇଥିବ ପୁଅ, ତାର ସ୍ତ୍ରୀ ଥିବ, ବିଦେଶରୁ ପୁଅଟି ଆସିବ, ସ୍ତ୍ରୀ ଚାହୁଁଥିବ କେତେ କଣ ଆଣିକି ଦେଖିବ।
ଆସିବ। ସ୍ୱାମୀ ସ୍ୱାମୀ କହିଥିଲେ ଆଣିଛ ନା?
ମିଛ କହୁଛି ନା? କିନ୍ତୁ ମା ଖୋଜୁଥିବ ଯଦି ଘରେ କିଛି ନାହିଁ, ତୋର ଅଛି ନା ଆଉ ଥରେ ଦେଲେ ବିଶ୍ୱାସ କରୁଛୁ ଛୁଆଟା ଆଇଲାନି। ଏଇ ପ୍ରକାର ମାକୁ ଯୋଉମାନେ ହଇରାଣ କରିବେ, ମା ବୁଝୁଥାଏ ପୁଅ ମନ କଥା, ବୁଝୁଥାଏ ସୁଖ ଦୁଃଖ ଭରା ମନ।
କରିବେ। ବୁଝୁଥାଏ ସୁଖ ଦୁଃଖ।
ଯଦି ମା କଥା ବୁଝିବ ପାଇବ ପରମ ସୁଖ। ସବୁବେଳେ ମା ପୁଅର ସୁଖ ଦୁଃଖ ଚିନ୍ତା କରୁଛି। ଯେଉଁ ପ୍ରକାର ମା ପୁଅର ସୁଖ ଚିନ୍ତା କରିବ, ସେଇ ପ୍ରକାର ଯଦି ପୁଅ ମାର ଦୁଃଖକୁ ଚିନ୍ତା କରିବ, କେତେ ପରମ ସୁଖ ପାଇବ, କେତେ ଆନନ୍ଦ ପାଇବ, କେତେ ଖୁସି ରହିବ, ତାହା କଳ୍ପନାର ବାହାରେ।
ନା।
ମଣ୍ଡି ସମୟ ତ ନାହିଁ, ଆଉ ମୁଁ କହିପାରୁନି କିଛି। ଏ ବିଷୟଟି ରହିଛି, ଏବେ ଯିବା। ପଣ୍ଡିତ ମଣ୍ଡଳୀ, ଏଇ ମା ପୁଅ କଥା ଯଦି ଆଲୋଚନା ହବ ରାତି ପାହିଯିବ।
ରାତି ପାଇଯିବ।
ପଣ୍ଡିତ ମଣ୍ଡଳୀ, ଏଣେ ଆଜା ଘଟଣା ହେଇଛି।
କଣ ହେଇଛି?
ଇଏ
ଭାବୁଛି କଣ କରିବି, କଣ କରିବି?
କରିବି କଣ?
ଯୁଦ୍ଧ କଲେ ମା ମରିବ।
ମା ଅଭିଶାପ ଦେଲେ ମା ସେ ଅଭିଶାପ ଦବନି, ଆଖି ଯୋଉ ଦି ଟୋପା ଲୋଇବ
ଲୁହ
ପୁଅ ଉପରେ ପଡ଼ିବ।
ପଡ଼ିଯିବ।
ଯାହା ଫଳରେ କଣ ହବ?
କଣ ହେବ?
ମରିବନି ସିନା ପୁଅ, 7 ଜନ୍ମ ପର୍ଯ୍ୟନ୍ତ ଅନ୍ନ ବସ୍ତ୍ର ମିଳିବ ନାହିଁ। ଆଉ ବାପର ଅଭିଶାପ ହେଲେ ବାପ କହିଦବ ଅକାଳ ମାନେ ଅଧା ବର୍ଷ ମର।
କିନ୍ତୁ ମା
ବାପ ଅଭିଶାପ ହେଲେ ହବା ଦ୍ୱାରା 7 ଜନ୍ମ ପର୍ଯ୍ୟନ୍ତ ଅଧା ବର୍ଷରେ ମରିବ। ରୋଗରେ ହେଉ, ଆକ୍ସିଡେଣ୍ଟରେ ହେଉ, କେହି ମର୍ଡର କରନ୍ତୁ, 7 ଜନ୍ମ ସେ ଭୋଗ।
ଅଧା ଜନ୍ମ ଯିବ।
ତେଣୁ ମୋର ବିରମା ନିବେଦନ, ବାପା ମାଙ୍କ ଆଖିର ଲୁହ ଦବ
ଦେବ ନାହିଁ।
ଆଉ ଜଣେ ଜଗନ୍ନାଥଙ୍କୁ ପୂଜା କରୁ, ଜଣେ ମାଙ୍କୁ ପୂଜା କରୁ।
କରୁ।
ଜଗନ୍ନାଥ ବର ଦେଇପାରନ୍ତି, ନ ଦେଇପାରନ୍ତି।
ବା ବା।
ଯଦି ବି ଦିଅନ୍ତି, ସେ ଡେରିରେ ଦେଇପାରନ୍ତି। କିନ୍ତୁ ମା ବାବାଙ୍କୁ ପୂଜା କରିଥିଲେ ଅଳ୍ପ ଦିନ ସେ ବର ନିଶ୍ଚୟ ମିଳିବ ଆଉ ଦୀର୍ଘାୟୁ ହବ, ଦୀର୍ଘାୟୁ ହବ। ଅଳ୍ପ ବର୍ଷରେ ମରିବନି।
ଠାକୁରେ କହିବେ ନା।
ପଣ୍ଡିତ ମଣ୍ଡଳୀ, ଏ ପୁଅ ବୁଝୁଛି।
ବୁଝୁଛି।
କହିଲା, ମୋ ପାଇଁ ଯେ ବାପାଙ୍କ ପାଇଁ ଯଦି ମୋ ମା ମରିବ, କି ଲାଭ କଣ?
ମରିବ। କିଛି ଲାଭ ନାହିଁ।
ଜନନୀ ଦାରୁଣ ପଣ ମରଣ ମରିଯିବ, ତେଣୁ ଏଇ ଦୁଃଖରେ କହିଲା ନା ଆମେ ଯୁଦ୍ଧ କରିବି।
ଛାଡ଼।
ପରେ ଘେନି ଯଜ୍ଞ ବାଜି ବନରୁ ଭବ ସମ୍ଭାଷଣ କରିବାକୁ ମନ ବଳିଲା। ଶୁଭ ଲଗ୍ନେ ବିଜେ ହୋଇଲା। ତାଙ୍କ ନିକଟେ ଆଜ୍ଞା, ଇଏ ଧରି ଏ ଯୋଉ ଯଜ୍ଞ ଅଶ୍ୱକୁ ଧରି ମନରୁ ଦୁଃଖ ତ୍ୟାଗ କରି ଯାଇ ବାପା ପାଖରେ
ବାପା ପାଖରେ ପହଞ୍ଚିଗଲା।
ବାପା, କିଏ ତୁ?
ବାପା।
ମୁଁ ଆପଣଙ୍କ ପୁତ୍ର।
ଆପଣଙ୍କ
ବନ୍ଦୀ ଜନକ